ଇଏ କୋଉଠି ସବୁଦିନ ରହେନି ନା କୁଆଡ଼େ ଯାଏ ନା ମନେ ପକା। ଜନ୍ମ ହେଲା ମଥୁରା, ମଥୁରାର କାରାଗାରରେ ରହିଲା ନା ନାଇଁ ଗୋପକୁ ଗଲା, ନା ଗୋପରୁ ପୁଣି ନା ମଥୁରାକୁ ଗଲା, ନା ମଥୁରାରୁ ନା କୁରୁକ୍ଷେତ୍ର ଗଲା, ନା କୁରୁକ୍ଷେତ୍ରରୁ ନା ଦ୍ୱାରିକାକୁ ଗଲା, ନା ଦ୍ୱାରିକାରୁ ନା ଅନ୍ତିମ ଲୀଳାରେ ନିଜକୁ ହଜେଇ ଦେଲା। ଇଏ କୋଉଠି ସ୍ଥିର ହେଇ ବାନ୍ଧି ହେବା ଲୋକ ନୁହଁ। ଇଏ ଗୋଟିଏ ଜାଗାକୁ ଗଲେ ଆଉ ଗୋଟେ ଜାଗାକୁ ଯାଏ। ସିଫ୍ଟିଂ ହେଉଛି ୟାଙ୍କ ନେଚର, ପରିବର୍ତ୍ତନ ହେଉଛି ୟାଙ୍କ ପ୍ରକୃତି। ଏ ଦୁନିଆ ଆମକୁ ସେୟା କହୁଛି, ଜନ୍ମ ଅଛି, ମୃତ୍ୟୁ ଅଛି। ପୁରୀର ଢମାଳି କହିଲା, ଲୋକ କଥା କହିଲା, ନାକଚଣା ଭାଙ୍ଗି ପଡ଼ି କହୁଛି, ରେ ସିଂହଦ୍ୱାର, ଦିନେ ମୁଁ ବି ଆନନ୍ଦରେ ଫାଟି ପଡ଼ୁଥିଲି, ମୋ ଆନନ୍ଦ କ'ଣ ସବୁଦିନ ରହିଲା କି? ନାକଚଣା କହେ ସିଂହୀ ଦୁଆର, ହେଲା ନାହିଁ ସିଏ ଦି ବାପାର କି ଦି ମାର, ଅଧା ଅଧା କରି ବାଣ୍ଟି ନେଇଯିବା, ଅଧା ତୋରକୁ ଅଧେ ମୋର। ନାକଚଣା କହେ ହେ ସିଂହଦ୍ୱାର, ଇଏ ଦିଟା ବାପା କି ଦିଟା ମାର ହେଇନି। ନନ୍ଦ ଯଶୋଦା ତାଙ୍କର ହେଲା ନା ନାଇଁ ହେଲାନି? ନା ଦେବକୀ ବସୁଦେବ ତାଙ୍କର ହେଲା ନା ନାଇଁ ହେଲାନି? ନା ନାକଚଣା କହି ସିଂହୀ ଦୁଆର, ହେଲା ନାହିଁ ସିଏ ଦି ବାପାର କି ଦି ମାର। ଯେ ଦିଟା ବାପାର ହେଲାନି, ଦିଟା ମାର ହେଲାନି, ଅନେକ ସ୍ତ୍ରୀଙ୍କର ହେଲାନି, 16 ସହସ୍ର ଗୋପୀଙ୍କର ହେଲାନି, ସିଏ ଆମର କ'ଣ ହବ? ନା କ'ଣ କରିବା? ନା ହେଲା ନାହିଁ ସିଏ ଦି ବାପାର କି ଦି ମାର, ଅଧା ଅଧା କରି ବାଣ୍ଟି ନେଇଯିବା, ଅଧେ ତୋରକୁ ଅଧେ ମୋର। ନା ଅର୍ଥାତ୍ ନା ଗୋଟେ କାମ କର, ଯେତିକି ଦିନ ତୋର ତୋର, ବାକି 9 ଦିନ ମୋର। ଓଡ଼ିଶାର କୋଣାନୁକୋଣରୁ ଅନେକ ଶ୍ରଦ୍ଧାଳୁ ଆଜି ହାତ ଯୋଡ଼ି ଦେଇଛନ୍ତି। କୋଟି ଜନ୍ମର ସୌଭାଗ୍ୟ। କିଏ ସ୍ତୁତି ଗାଉଛି, କିଏ ପ୍ରାର୍ଥନା ଗାଉଛି, କିଏ ତାଳି ବଜାଉଛି, କାହା ଆଖିରୁ ଲୁହ ଝରି ଯାଉଛି। ମଣିମା ମଇଲମେ ମକଦମେ, ଏ ଜାତିକି କି ଅପୂର୍ବ ଭାବରେ ଆପଣ ବାନ୍ଧି ରଖିଛନ୍ତି। ଆପଣଙ୍କ ଅମୃତମୟ ବନ୍ଧନ ଏ ଜାତିର ଚେତନାକୁ କରିଛି ଆଚ୍ଛାଦିତ। ଏ ଜାତି ନିଜକୁ ସମର୍ପି ଦେଇଛି ଆପଣଙ୍କ ପାଖରେ। ନିଜେ ଖାଇନି, ଆପଣଙ୍କୁ ଖୁଆଇଛି। ନିଜେ ପିନ୍ଧିନି, ଆପଣଙ୍କୁ ପିନ୍ଧିଛି। ନିଜେ ହସିନି, ଆପଣଙ୍କ ଲାଳିତ୍ୟମୟ ହସକୁ ବଜାୟ ରଖିଛି। ଏପଟେ ନାକଚଣା ଦ୍ୱାରର ନମନୀୟ ଦୃଶ୍ୟ। ନାକଚଣା ଦ୍ୱାରର ଆଢ଼ୁଆଳରେ ଏଯାଏଁ ଦିଅଁମାନଙ୍କର ଆଗମନୀ ହେଇନି। ଭିତରେ ସକାଳ ସକଳ ନୀତି ସମାପିତ ହେଲା ପରେ ଦିଅଁଗଣ ଆଜିର ଡୋରଲାଗି ନୀତି ସରିବା ପରେ ଆବିର୍ଭାବ ହେବେ। ଏପଟେ ବଡ଼ଦାଣ୍ଡରେ ଝିପିଝିପି ବର୍ଷା। ଆକୁ କ'ଣ କହନ୍ତି ଝିପିଝିପି ବର୍ଷା? ଦେଖନ୍ତୁ, ମୁଣ୍ଡରେ ଛତା ଧରି ଭକ୍ତଗଣ ଧାଉଁଛନ୍ତି। ବର୍ଷା ତ ବର୍ଷା, ଶ୍ରୀକ୍ଷେତ୍ର ବର୍ଷା, ତାଠୁ ଆଉ ବର୍ଷା କାହିଁ? ଆପଣ କହିବେ କାହିଁକି? ନା ସ୍କନ୍ଦ ପୁରାଣରେ ଯେତେବେଳେ ନାରଦ ପଚାରୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ଏ ଦିଅଁ ଅଛନ୍ତି, ଆର ପ୍ରମୁଖ ପ୍ରମାଣ କ'ଣ? ଉଦାହରଣ ଦେଲେ, ବୃଷ୍ଟି ମର୍ତ୍ତ୍ୟେଷୁ ଦୁର୍ଲଭା। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିବେ ବାହାରକୁ, ଯଦି ଯେଉଁଦିନ ତାଙ୍କର ଜାତ ଥିବ, ଟିକିଏ ଟିକିଏ ବୃଷ୍ଟି ହେଉଥିବ, ଟିକିଏ ଟିକିଏ ବର୍ଷା ହେଉଥିବ। ଏମିତି ବର୍ଷା ବର୍ଷା ନୁହଁ ନା ଇଏ କ'ଣ? ନା ଇଏ ଦେବଗଣଙ୍କ ପୁଷ୍ପାଞ୍ଜଳି। ଆଜି ସତେ ଅବା ଲାଗୁଛି ଇଏ ବର୍ଷା ନୁହେଁ। ନର କିନ୍ନର ଗନ୍ଧର୍ବ ସକଳ କୂଳ ନିଜର ଆବେଗ, ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଆଉ ସମର୍ପଣକୁ ଆୟୁଧ କରି ପୁଷ୍ପାଞ୍ଜଳି ରୂପରେ ସମର୍ପଣ କରୁଛନ୍ତି ଆମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସମର୍ପିତ କଳାକାର ଗଣ ବର୍ଷାକୁ ଭୟ ନାହିଁ, ବିଜୁଳିକି ଭୟ ନାହିଁ, କିଛିକୁ ଖାତିର ନାହିଁ। ଶରଧା ବାଲି ଉପରେ ନାଚିବାରେ ବ୍ୟଗ୍ର, ନାଚିବାରେ ବ୍ୟସ୍ତ, ନାଚିବାରେ ମଗ୍ନ ମଣିମା ମହାପ୍ରଭୁ ସକଳ କଳାର ଆପଣ ହେଉଛନ୍ତି କାଳିଆ ଠାକୁର। ଏପଟେ ଭକ୍ତଗଣ ନାମ ସଂକୀର୍ତ୍ତନ ସହିତ ଶ୍ରୀମନ୍ଦିର ଆଡ଼ୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ଆରମ୍ଭ କରୁଛନ୍ତି। ଶ୍ରୀମନ୍ଦିରକୁ ଆପଣ ଏବେ ଯିବେ, ଆପଣ କାହାକୁ ଦେଖିବେ? ନା ମାଧବଙ୍କୁ ଦେଖିବେ। ମାଧବ କିଏ? ନା କୁନି ଜଗନ୍ନାଥ। ଆଜି ଭୂଦେବୀ ନାହାନ୍ତି, ଆଜି ଶ୍ରୀଦେବୀ ନାହାନ୍ତି ରତ୍ନସିଂହାସନରେ ଶ୍ରୀମନ୍ଦିରରେ। ଜଗନ୍ନାଥ ନାହାନ୍ତି, ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି, ସୁଦର୍ଶନ ନାହାନ୍ତି। ଜଗିଛନ୍ତି କିଏ? ନା କୁନି ଜଗନ୍ନାଥ ଜଗିକି ବସିଛନ୍ତି। ଆପଣ ଏବେ ଶ୍ରୀମନ୍ଦିର ଯିବେ, ତାଙ୍କୁ ଦର୍ଶନ କରିବେ, ଜୀବନ ଧନ୍ୟ ହେଇଯିବ। ଏପଟେ ଦେଖନ୍ତୁ, ମେଘ ମେଘ ମେଦୁର ଆକାଶ, ବର୍ଷାର ଆଗମନୀ। ଝିପି ଝିପି ହେଇ ମେଘ ବରସଇ, ଇନ୍ଦ୍ର ଝାଡ଼ୁ ଅଛି ପୁଷ୍ପଲୋ। କହିଲେ ଝିପି ଝିପି ଏଇ ମେଘ ବରସୁଛି, ଇନ୍ଦ୍ର ଝାଡ଼ୁ ଅଛି ପୁଷ୍ପଲୋ, ସେ ପୁଷ୍ପ ଯାହାର ଅଙ୍ଗକୁ ଛୁଇଁବ ଛାଡ଼ିଯିବ ସର୍ବ ପାପଲୋ। କହିଲେ ଇନ୍ଦ୍ର ଏଇ ଯେଉଁ ବୃଷ୍ଟି କରୁଛନ୍ତି, ଇଏ ବୃଷ୍ଟି ସମସ୍ତଙ୍କ ଦେହରେ ଟିକେ ପଡ଼ିଯିବା ଭଲ। ବର୍ଷା ହେଲେ ସୁବିଧା କ'ଣ? ନା ଅଗାଧୁଆ ପୁରସ୍ତମ, ଆଜି ଗାଧେଇ ପଡ଼ିବ। ଅଗାଧୁଆ ପୁରସ୍ତମ ନଗର ଆଜି ଗାଧେଇବ, ଅଗାଧୁଆ ପୁରସ୍ତମ ଦିଅଁ ବି ଆଜି ଗାଧେଇବେ। କେମିତି ନା ଇଏ ଭାବର ବର୍ଷାରେ। ଇଏ ବର୍ଷା କେବଳ ଭାବର ବର୍ଷା ନୁହଁ, ଅଗଣିତ ଭକ୍ତଙ୍କର ଆଖିର ଲୁହ ଇଏ, ଅଗଣିତ ଭକ୍ତଙ୍କର ଶ୍ରଦ୍ଧାର ଲୁହ ଇଏ। ଇଏ ଜାତିର ଦେବତା ଯେତେବେଳେ ନିଜକୁ ଆର୍ଦ୍ର କରିଛନ୍ତି, ଓଦା କରିଛନ୍ତି, କେଉଁଥିରେ ଓଦା କରିଛନ୍ତି ନା ଭାବର ଅଶ୍ରୁରେ। ଏପଟେ ଚାରମାଳ ପ୍ରସ୍ତୁତ ପ୍ରାୟ, ଚତୁରାଶ୍ୱ ତିନି ରଥର ସେମାନେ ମଧ୍ୟ ପ୍ରସ୍ତୁତ, ଦ୍ୱାଦଶ ଅଶ୍ୱ ଏପଟେ ଅପୂର୍ବ ପୁଷ୍ପାଭରଣ ମାଧ୍ୟମରେ ନିଜକୁ ସଜେଇଛି ସୁନ୍ଦରୀ ନାକଚଣା ଦ୍ୱାର। ଆସ ଆସ ଏ ମଣିମା, ଦିନେ ସିଂହଦ୍ୱାର ଆପଣଙ୍କ ଆଗମନୀକି ସ୍ୱାଗତ ଜଣାଇଥିଲା, ମୁଁ ଆପଣଙ୍କୁ ବିଦାୟ ଜଣେଇବି। ଆଜି ପ୍ରଭୁ ଗଲାବେଳେ ଯିଏ ବାହୁନି ଉଠିବ ତା ନାଁ କ'ଣ? ନା ବାବନା ଭୂତ। ନା ଏ ବାବନା ଭୂତର କାହାଣୀ କ'ଣ? ନା ବାବନା ଭୂତର କାହାଣୀ ପଛରେ ଅଛି ଯଶୋବନ୍ତ ଦାସଙ୍କର କାହାଣୀ। ଯେତେବେଳେ ଗୋଟିଏ ସମୟରେ ଦେବୀ ନଦୀ ବାରମ୍ବାର ସୀମା ଅତିକ୍ରମ କରୁଥିଲା, ଦେବୀ ନଦୀର ଆରପଟେ ଥିଲା ମହାପୁରୁଷ ସନ୍ଥ ଯଶୋବନ୍ତ ଦାସଙ୍କର ଘର, ଘର ନୁହଁ ଶ୍ୱଶୁର ଘର। ଯଶୋବନ୍ତ କିଏ ଥିଲେ ନା ମହାପୁରୁଷ ଅଚ୍ୟୁତଙ୍କର ସଡ଼ୁ। ଯେତେବେଳେ ଦେବୀ ନଦୀ ବାରମ୍ବାର ଭାଙ୍ଗିଲା, ସୀମା ଲଙ୍ଘିଲା, ବନ୍ଧ ଭାଙ୍ଗିଗଲା, ସେତେବେଳେ ଲୋକଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, କ୍ଷେତରେ ଧାନ ନାହିଁ, ଅମାରରେ ଫସଲ ନାହିଁ, କ'ଣ କରିବେ, ଘରେ କଉଡ଼ି ନାହିଁ। ଇଏ ଦେବୀ ନଦୀ କାହାକୁ ରଖିବ ନାହିଁ। ଆଜ୍ଞା କଲେ ଭୂତମାନଙ୍କୁ। ଭୂତମାନଙ୍କର ପ୍ରତିନିଧି କିଏ ହେଲେ ନା ବାବନ। ନିଜେ ଏକଥା ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି। ବାବନ ହେଲେ ପ୍ରତିନିଧି, ତାଙ୍କ ଦାୟିତ୍ୱରେ ବିଶାଳ ନଦୀବନ୍ଧ ତିଆରି ହେଲା। ଆଜି ବି ସେ ନଦୀବନ୍ଧକୁ ବାବନା ବନ୍ଧ ବୋଲି କୁହାଯାଏ। ନା କାରଣ କ'ଣ? ନା ବାବନା ନାମକ ଭୂତ ଇଏ ବନ୍ଧକୁ ସ୍ଥାପନ କଲା, କୋଟି ଲୋକଙ୍କର କଲ୍ୟାଣ କଲା। ଯେତେବେଳେ ବାବନା ପଚାରିଲା ଯଶୋବନ୍ତ ଦାସଙ୍କୁ, କହିଲା ହେ ଅଡ଼ଙ୍ଗ ମହନ୍ତ, ହେ ଅଡ଼ଙ୍ଗର ସନ୍ଥ, ଅଡ଼ଙ୍ଗଗଡ଼ର ମହାନାୟକ, ମୋତେ କୁହନ୍ତୁ, ଆପଣ କହିଲେ ମୁଁ ବନ୍ଧ ବାନ୍ଧିଦେଲି, ମୋତେ କ'ଣ ମିଳିବ? ନା ତତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ମିଳିବ। ଯଶୋବନ୍ତ ଦାସ ଆଣିକି ଆସିଲେ, ଗୁଣ୍ଡିଚା ମନ୍ଦିରରେ ଛାଡ଼ି ଦେଇଗଲେ। କହିଲେ ଆଜିଠୁ ତୋର ଦାୟିତ୍ୱ, ମହାପ୍ରଭୁ ଯେତିକି ଦିନ ନ ରହିବେ ତୁ ଏ ମନ୍ଦିରକୁ ଜଗିବୁ। ସେଇଦିନଠୁ ଗୁଣ୍ଡିଚା ମନ୍ଦିରକୁ ଜଗି ରହିଲା କିଏ? ନା ବାବନା ଭୂତ। ଆଜି ଯେତେବେଳେ ମହାପ୍ରଭୁ ବାହୁନିବେ, ଲୁହ ଢାଳିବେ, କିଏ କିଏ? ନା ରାଧାରାଣୀ ଲୁହ ଢାଳିବେ। ଗୁଣ୍ଡିଚା ମନ୍ଦିର ଇଷ୍ଟ ଦେବୀ ହେଲେ ରାଧାରାଣୀ। ଆଉ କିଏ ଲୁହ ଢାଳିବେ? ନା ବାହୁଡ଼ା ବ୍ରତ କରିଥିବା ହବିଶାଳୀ ଗଣ ଲୁହ ଢାଳିବେ। ନା ଆଉ କିଏ ଲୁହ ଢାଳିବେ? ନା ବାବନା ଭୂତ ଲୁହ ଢାଳିବ। ଭଗବାନ ପଚାରିବେ, ହବିଶାଳୀଙ୍କ ଲୁହର କାରଣ ବୁଝିଲି, ରାଧାରାଣୀର ଲୁହର କାରଣ ବୁଝିଲି, ରେ ବାବନା ଭୂତ, ତୁ ତ ଜଗୁଆଳିଟା, ତୋର ଲୁହର କାରଣ କ'ଣ? ନା ପ୍ରଭୁ, ମୋତେ ସିନା ଯଶୋବନ୍ତ ଦାସ ମୁକ୍ତି ଦେଇଦେଲେ, ଆପଣଙ୍କ ଜଗୁଆଳି କରିଦେଲେ, ମୋର ଅନେକ ଜାତି ଭାଇ ଯେଉଁମାନେ ପରଲୋକରେ ମୋକ୍ଷ ପାଇନାହାନ୍ତି, ମୁକ୍ତି ପାଇନାହାନ୍ତି, ଯେଉଁମାନେ ଆଜି ବି ଛଟପଟ ହେଉଛନ୍ତି, ଯେଉଁମାନଙ୍କୁ ସାଯୁଜ୍ୟ ମିଳିନି, ସେମାନଙ୍କର କ'ଣ ମୁକ୍ତି ନାହିଁ? ଆପଣ ନରଙ୍କୁ ମୁକ୍ତି ଦେଲେ, କିନ୍ନରଙ୍କୁ ମୁକ୍ତି ଦେଲେ, ଗନ୍ଧର୍ବଙ୍କୁ ମୁକ୍ତି ଦେଲେ, ଦେବତାଙ୍କୁ ମୁକ୍ତି ଦେଲେ, ଆମେ ଯେତେ ଭୂତଗଣ ମୋ ବଂଶଧର ଆପଣଙ୍କର କି ଭୁଲ କରିଥିଲେ ମଣିମା? ତାଙ୍କୁ କ'ଣ ମୁକ୍ତି ଦେବେନି? ଆଜି ବାହୁଡ଼ାରେ ନାକଚଣା ଦ୍ୱାରରେ ଗଲାବେଳେ ପ୍ରତିଶ୍ରୁତି ଦେଇକି ଯିଏ ବାବନା ଭୂତକୁ କହିବ, ରହିଯା, ଆଜି ବାହୁଡ଼ା ଦଶମୀ, ମୁଁ ବାହୁଡ଼ି ଯାଏ, ଏକାଦଶୀରେ ସୁନାବେଶ ନୀତି ସାରେ, ଦ୍ୱାଦଶୀ ଦିନ ଶ୍ରୀମନ୍ଦିର ସମ୍ମୁଖ ତ୍ରିଛକିରେ ସକଳ ପ୍ରେତଗଣଙ୍କୁ ମୁଁ ମୁକ୍ତି ପ୍ରଦାନ କରିବି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.